ବହୁତ ଶୀଘ୍ର ପଳେଇ ଆସିଲେ।
ନହେଲେ 1 ବେଳକୁ ପଳେଇବା, 1:30 ଗାଡ଼ିରେ ନା ଯେ ସବୁ ସରିଯିବ ଆଉ।
ହଁ, 10ଟା ବେଳେ ଆସିଲେ ଠିକ୍ ହେଇଥାନ୍ତା।
ହଁ, ବୁଲିଥାନ୍ତେ ଏତିକି ଆଉ।
ଖରା ହେଇଛି ଠିକ୍, ଆମେ ଏତିକି ବେଳକୁ ଆଇଛେ। ଦେଖନ୍ତୁ, ଏକରେ ଆମର ଆଉ ଗୋଟେ ମେଢ଼ ପଳେଇ ଯାଇଛି। ଘଣ୍ଟାର ପୁନିଆର ଆଉ ଚାଲି ପାରୁନାହାନ୍ତି।
ଏଇଠି।
ଏସା ଦେଖନ୍ତୁ, ଏଭଳିଆ ଚିତ୍ର ବି ବନା ହେଇଛି, ମୂର୍ତ୍ତି ଏମିତି ତିଆରି ହେଇଛି। ଦେଖନ୍ତୁ, ମଦ ବୋତଲ ଥୁଆ ହେଇଛି, ସୁଲୁ ସୁଲୁ ଆଉ କହିହବନି କ'ଣ ଲେଖା ହେଇଛି।
ମଦ ବୋତଲ ପଡିଛି।
ଆରେ, ସେ କରିଛନ୍ତି ସେଇଭଳିଆ। ଏକରେ ଶ୍ରୀକୃଷ୍ଣଙ୍କ ରାସଲୀଳା ଚାଲିଛି। ମଞ୍ଚ ସଜା ଶିବ କାହ୍ନା ଧରମା ମୋହନ ମଞ୍ଚ ଏଇଟା ସଜେଇଛନ୍ତି। ଏକରେ ଆମର ଅଛନ୍ତି ବକାସୁର ବଧ, ଶ୍ରୀକୃଷ୍ଣ ଯୋଉ ବକାସୁର ବଧ କରିଥିଲେ। ହଁ।
ରାତିରେ ଯୋଉ ଇଏ ହବନି ଭୂତ ଭଳିଆ।
ହଁ, ସେ ରାତିକି ଆସିଲେ ବଢ଼ିଆ ଲାଗିବ। ମୁଣ୍ଡ କାଢ଼ିବ ପୁରେଇବ, ମୁଣ୍ଡ କାଢ଼ିବ ପୁରେଇବ ନଟା। ଏକରେ ଆମର ଯୋଉ ଇଏ, ହଁ।
କଲିକତାରେ ଡାକ୍ତରାଣୀକୁ ଦର୍ଶନ।
ହଁ, ସେଇଟା।
ତୁ ପେଣ୍ଟଟା ପିନ୍ଧିଛି ରେ?
ନା।
ହଁ।
ହଁ, ଏକରେ ଆମର ସବୁ ଦୋଳି ପଡ଼ିଛି, ଦେଖନ୍ତୁ।
ପ୍ରେଗନେନ୍ସି ପଡୁଛି।
କାଇଁ? ହଁ ରେ, ଏକରେ ବ୍ରେକ୍ ଡ୍ୟାନ୍ସ, ସବୁ ଦୋଳି ମୋଳି ଏକରେ ଆମର ପଡ଼ିଛି। ଦେଖନ୍ତୁ, ଗେଟ୍ ପକେଇବ କହିଲି, ଗେଟ୍ ପକେଇ ପାରୁନି, ଗାଡ଼ି ଖାଲି ଯିବା ଆସିବା କରୁଛି ଏପର୍ଯ୍ୟନ୍ତ। ମାନେ ଏପର୍ଯ୍ୟନ୍ତ ଯାଉଛି ଗେଟ୍ରେ, ଗେଟ୍ ପକେଇବ ବୋଲି ପକେଇ ପାରୁନି ଟୋଟାଲ, ଖାଲି ଗାଡ଼ି ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ସିଏ ଆଉ ପକେଇ ପାରୁନି। ଏଇଭଳିଆ ପକେଇଦେଲା ଛୁଆଟା, ତା ମୁଣ୍ଡ ଫାଟି ଯାଇଥାନ୍ତା। ପକେଇଦେଲା, ଶେଷକୁ ପକେଇଦେଲା।
ମୁଁ କଣ କଥା ହେନି କହନି, ମୁଁ କହିଲି।
ଦେଖନ୍ତୁ, ଆଉ ଗୋଟେ ମୂର୍ତ୍ତି ଦେଖିବାକୁ ଆସିଛୁ। ସତ୍ୟ ହରିଆ ପଳେଇଛନ୍ତି ତାଙ୍କର ବୁଟ ଚପଲ କିଣିବାକୁ। ଆମେ କହିଲୁ ଆମେ ଯାଉଛୁ ଏଠି ଠାକୁରଙ୍କୁ ଦେଖା କରିକି ଯିମୁ ଏକାଥରେ, ଆଉ ଠାକୁରଙ୍କୁ ବୁଲି ବାଲିକି ଯିବୁ। ଆଉ ଏକରେ ଆମର ବୃନ୍ଦାବନର କୁଞ୍ଜାବନ, କୁଞ୍ଜୀବନ। ଦେଖନ୍ତୁ କ'ଣ କେମିତି ହୋଇଛି। ଗୋଟେ ରିଏଲ୍ ଗଛକୁ ଏଠି ପୁରା ଥୁଆ ହେଇଛି, ବଢ଼ିଆ ଦେଖାଯାଉଛି। ପୁରା ରିଏଲ୍ ଗଛ ଏଠି ଥୁଆ ହେଇଛି। ଲିଚୁ ମିଚୁ ରାତିରେ ଆସିଲେ ବଢ଼ିଆ ଦେଖାହବ ନା? ଏଇଠି ଛିଡ଼ା ହେଇ ପଡ଼ିଆ। ଦେଖନ୍ତୁ, ସଞ୍ଜୀବର ମୋର ଅଛୁ, ଆଉ ସେ ସବୁ ପଳେଇଛନ୍ତି ତାଙ୍କ ଚପଲ ବୁଟ କିଣିବେ ସତ୍ୟର ଆଉ ନଣ୍ଡାର। ଆମେ ତାର ମୋର ଏଇଠି ଫ୍ୟାନ୍ ପବନ ଖାଉଛୁ ଆଉ କୁଲର ପବନ। ସଞ୍ଜୀବ ଦେଖନ୍ତୁ, ପର୍ସ କିଣୁଛି ଅବିକା। ବେଲ୍ଟ କିଣି ସାରିଲାଣି, ପର୍ସ ଗୋଟେ ନେବ। ପର୍ସ ନେବୁନୁ? ବେଲ୍ଟ ଗୋଟେ ନେଇଯାଇଛି। ବୋଧିଆ ଚପଲଟା ଆଣିଲା, କେତେ ଟଙ୍କା ନେଲା?
480।
480 ଟଙ୍କା ନେଲା। ପ୍ରୋ କମ୍ପାନୀ ନା କ'ଣ? ପ୍ରୋ ଖାଲି।
ଆ ପରେ ହେଲେ ଡିସକାଉଣ୍ଟ ଦବ।
କହିଲା।
ଫୋନ ନମ୍ବର ଲେଖି ନେଇଛନ୍ତି।
କହିଲା ନା, କହିছে ନା, ବାସ୍।
ବଢ଼ିଆ ଚପଲଟା ଆଣିଛି ଦେଖନ୍ତୁ, ପ୍ରୋ କମ୍ପାନୀର ଖାଦିମ ନା।
ଆହୁରି ବେଳିଆ ହେଇଛି। ଚାଲ ଚାଲ, ମୁଁ ଆମ ଫୋନ ନମ୍ବର ଦେମି ବାଣ।
ଚପଲଟା ଆଣିଛି।
ବାଟା କମ୍ପାନୀ ଫୋନ କର।
ଆଉ ବେଗରେ ପୁରା, ବେଗରେ ପୁରା।
600 ମିଟର।
ଆଉ ତାକୁ ସତ୍ୟକୁ ବୁଲେଇଛନ୍ତି, ଇଏ ସବୁ ବୁଲେଇଛନ୍ତି, ବାଟା ବାଟା କହିକି ତାକୁ ବୁଲେଇଲେ।
ନର୍ସରୀରେ ମୁଁ ଯାଇ ପଶିଛି, ମତେ କହୁଛି ଆଗକୁ ଆଗକୁ ଚାଲ।
କାହିଁକି ଟଗର ଗଛ ଫୁଲ ଦେଖୁଛି।
ତାକୁ କଣ କହିଲୁ? ସେ ବାଟାରେ ପଶିଗଲା।
ଆକୁ
ତୁ କହିଲୁ, ମୁଁ କହିଲି, ତୁ ତାକୁ କହିଲୁ, କଣ କହିଲୁ? ଜାଣିପାରୁନୁ। ବାଟ
କହିଲା ଆଗକୁ ଆଗକୁ ଚାଲ, ଆଗକୁ ଆଗକୁ। ମୁଁ ଛିଡା ହେଇଛି ଏଠି।
ଯାଇକି ଟଗର ଗଛରେ ପହଞ୍ଚିଲି।
ଯାଇକି ନର୍ସରୀ ଭିତରେ ବସିକି ଗଛ ଅଣ୍ଡାଳୁଛି ଏଠି।
ଟଗର ଗଛ।
ହଁ ରେ, ଟଗର ଗଛ ବହୁତ ମିଳୁଛି।
ଆଉ ଇଏ ସଞ୍ଜୀବ ଏଇ କଭରଟା ଆଣିଲା।
ଯା ଦୁଶୁଛି ଖୋଲ କଭର।
ନା, ଭଲ ଦେଖାଯାଉଛି।
ଚାଲ ଯିବା, ବାଟକୁ ଚାଲ।
ଚାଲ, ଆଣିବୁ ତ?
ହଁ, ଆଉ ଆଣିବିନି।
ତୁ ଜାଣା, ତୁ ଥା।
ପୋଛୁଛି ଅବିକା। ଏ ବେଗରେ ପୁରେଇ ଦେ, ବେଗରେ।
ବାଟକୁ ଚାଲ, ବାଟକୁ ଚାଲ।
ଅବିକା ଚାଲୁ। ନଣ୍ଡା ଚପଲ ଆଣିବ, ନଣ୍ଡା ଆଉ ସତ୍ୟ ଆଣିବ ଚପଲ। ଅବିକା ଆମେ ଯିବୁ। ଆଉ ଭାଇ, ଯିଏ ବି ଦେଖୁଛ, ଲାଇକ୍, ସବସ୍କ୍ରାଇବ୍, ସେୟାର କର। ଆମର ଦେଖନ୍ତୁ, ଇଏ ସବ ପୁନିଆ ତ ଖାଲି ନାଚୁଛି ସବୁବେଳେ, ଆଉ କହିଲେ କ'ଣ ହବ, ସବୁବେଳେ ନାଚୁଛି। କୁଆଡ଼େ ବାଟା ଯାଇକି ଫୁଲ ଟଗର ଗଛ ଗଣୁଥିଲା ଫୁଲ, ଟଗର ଗଛରେ କେତେଟା ଫୁଲ ଅଛି। ସତ୍ୟ, ଚାଲ। କେତେ କିଲୋମିଟର ଦେଖିଆ? 2 କିଲୋ, 2 କିଲୋମିଟର।
2 ମିନିଟ୍ ଲାଗିବ।
କେତେ କିଲୋମିଟର ନା?
600 ମିଟର ବା।
ନାଇଁ, କୋଉଠି ଲେଖୁଛି 600? 2 ମିନିଟ୍ ଲାଗିବ ଚାଲିକି।
ଏଇଟା କ'ଣ ଲେଖା ହେଇଛି?
କାଇଁ? ହଁ, ଚାଲ। 600 କିଲୋମିଟର, 600 କିଲୋମିଟର ଏଇଠୁ ବାଟା। ଆଉ ଯିବୁ। ଆଉ ତୁ ବୋଧିଆ ମା କାଳି ହେଇଯାଇଛି ଆଜି। ଟୋଟାଲ ଲିଭେଇ ଦେ, ଟୋଟାଲ ଲିଭେଇ ଦେ। ଚପଲ କିଣି ପୋଡ଼ିଛି।
ମନକୁ ଝାଳ। ବୋଇଲା ମନକୁ।
ପୋଛି ଦେ। ସବୁ କିଣିବେ ବୋଲି ଏତେ ସମୟ ହେଲା ଯାଇଛନ୍ତି।
ତମର ସଇଲା?
ହୁଁ, ନାଲିଆ ଦେଖାଯାଉଛି ଏଟା। ଏମିତି ଏମିତି କରିଦେ, ଘଷିଦେ। ବନ୍ଧୁ, ବୋଧିଆ ପୁରା ହିରୋ ମାର୍କା ଟୋକା, ଚପଲ କିଣିଛନ୍ତି, ଥିବେ ଆଜି ଗାଁରେ। ହୁଁ, ସେ ଚପଲ କିଣିବେ ବୋଲି ଏତେ ସମୟ, ବହୁତ ସମୟ ଲଗେଇ ସାରିଲେଣି। ଚାରି ପାଞ୍ଚଟା ଦୋକାନ ବୁଲିଲେଣି। ଆଉ ଏବେ ତାପରେ ଯିବୁ, ବିରିୟାନୀ କ'ଣ ଗୋଟେ ଖାଇକି ପଳେଇମୁ। ଆଉ ବିରିୟାନୀ ଖାଇଥାନ୍ତୁ, ନଣ୍ଡା ପାଖରେ ହେଲାନି, ସେ ଚପଲଟା ନେଇଆଇଲା। ଆଉ ଆମେ ଏଇଠି ଦେଖନ୍ତୁ, ଏଇଠି ଭୋଜି ଦିଆ ହେଉଥିଲା ଯାଇକି ଏଇ ଯୋଉଠି। ଆମେ ଭାତ, ଅରୁଆ ଭାତ, ଡାଲେମା ଆଉ ଶାଗ ଆଉ ଖଟା ସବୁ ଠାକୁରଙ୍କ ବହୁତ ପ୍ରସାଦ କରିଥିଲେ। ଆଉ ଯାଇଲୁ ଜୁଆର ହେବାକୁ, ଖାଇ ଖୁଇକି ଏକାଥରେ ପଳେଇ ଆସିଲୁ। ହଁ, ଚପଲଟା ହେଇଗଲା ଆଉ ନେଇଗଲା ବିରିୟାନୀ।
570।
ଆଉ ବିରିୟାନୀ ଖାଇପାରିଲୁ ନା, ଠାକୁରଙ୍କ ପ୍ରସାଦ ଥିଲା, ପ୍ରସାଦ ଖାଇଦେଲୁ। ଆଉ କିନ୍ତୁ ସତ୍ୟର ସଞ୍ଜୀବ ଭାଇ ଖାଇକି ଆଉଛନ୍ତି, ଆମେ ଖାଇକି ଆସିସାରିଲୁଣି। ଆଉଛନ୍ତି ସବୁ।
ସତ୍ୟ କେମିତି ଆଜି ଦି ହାତ ଦେଇକି।
ଦେଖନ୍ତୁ, ଭୋଜି ଖାଇକି ଆଇଲା ସତ୍ୟ। କ'ଣ ଠାକୁରଙ୍କ ପ୍ରସାଦ ଭଲ ଠିକ୍ ଥିଲା ତ?
ବହୁତ ସୁନ୍ଦର।
ଆଉ ବିରିୟାନୀ ସଞ୍ଜୀବ ଖାଲି ହାଁ ହାଁ ହଉଥିଲା ବିରିୟାନୀ ଖାଇବା ବୋଲି। ଦେଖନ୍ତୁ, ଏଇଠି ଧୋଇ ହେବେ ଅବିକା। ଆଉ ଅବିକା 4ଟାରେ ଟ୍ରେନ୍ ଅଛି। ଟ୍ରେନ୍ ଟିକେଟ୍ କାଟି ଏଇଠି ବସିଥିମୁ, ତାପରେ ହେଇଗଲେ ଯିମୁ 4ଟାରେ। ଆଉ ଘରେ ପହଞ୍ଚୁ ପହଞ୍ଚୁ 5ଟା ନା, 5ଟା ନା, 5ଟା ନା?
5ଟା।
5ଟା ହେଇଯିବ। ଆଉ ଦେଖିବା। ଆଉ ଅବିକା ଖାଇ ଖୁଇକି ଟିକେଟ୍ କାଟିକି ଆସିକି ଏଇଠି ବସିଛୁ। ସେ ସବୁ ଗଛ ମୂଳେ ବସିଛୁ। ସେକର 3 ନମ୍ବର ପ୍ଲାଟଫର୍ମରେ ଆସିବ। ଏ ଆସୁ ଆସୁ 3ଟା 4ଟା ହେଇଯିବ ଆସୁ ଆସୁ। ଆଉ ସେ ତା ଚପଲ କିଣିବାକୁ ଯାଇଛନ୍ତି, ସତ୍ୟ ବୋଧିଆ ସବୁ ଯାଇଛନ୍ତି। ସିଏ ଆସିବେ, ଟାଇମ୍ ହେଇଯିବ। ଆଉ ଆମେ ବସିଛୁ ଏଇଠି, ଫ୍ରି ଫାୟାର ବାଡ଼େଇ ବାଡ଼େଇକି ଯିବେ। ଆଉ ବନ୍ଦେ ଭାରତ ଆଇଲା ନା, ପଳେଇବ କି?
ତାର ବା ଡିସି ବ୍ରେକ୍।
ଆଉ ଭାଇ।
ଆଉ ଦେଖିବୁ, ଡିସି ବ୍ରେକ୍ ରହିବ, ଡିସି ବ୍ରେକ୍।
ଏଟା କଣ ସାଇକେଲ ହେଇଛି?
ହଁ, ନଉଟି ଯିବ ବଗି ବଗି।
କହିଲା ଡିସି ବ୍ରେକ୍।
ଯଦି ହେଇଥିବ ତ ଜୋତାରେ ମାରିବ। ହଉ ରହ, ଦେଖିବୁ ମାରିବ, ଦେଖିବୁ ସାଙ୍ଗେ ସାଙ୍ଗେ ଯିବ। ଏଇ ଦେଖ କଣ ହେଲା।
ମାରି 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 ଯାଉଛି, ଟିକେ ଘୁଷୁରି ଘୁଷୁରି ଯାଉଛି। ଡିସି ବ୍ରେକ୍ ସାଇକେଲ ହେଇଛି ଏଟା।
ଦେଖିବୁ ଦେଖିବୁ ସାଙ୍ଗେ ସାଙ୍ଗେ କେତେ ଜୋର ସ୍ପିଡ ହେଇକି ପଳେଇବ। ଅନେଇ ସେତେବେଳେ ଛାଡ଼ିବ, ଦେଖିବୁ କେତେ ଜୋର ଯିବ ଏଇଠି।
3ଟାରୁ ଆସିକି ବସି ନା, 2ଟାରୁ ଆସିକି ବସିଛୁ ଯେ ପୁରା କାମ ନାହିଁ, ପୁରା ଏମିତି ବସିଛୁ, କିଛି ଏମିତି ବସିଛୁ। 2ଟାରେ ପଳେଇଥାନ୍ତୁ, ସତ୍ୟ ହେରିକା ସବୁ ବୁଟ ଚପଲ ଫପଲ କିଣିଲେ, ଆଉ ଟାଇମ୍ ହେଲାନି, ଟ୍ରେନ୍ ପଳେଇଥିଲା। ଆଉ ଅବିକା ଏଇ 4ଟା ହେଲାଣି, 5:30 ଦେଖାଉଛି। ହେ ପହଞ୍ଚୁ ପହଞ୍ଚୁ 6ଟା ଆଉ ନା, ଘରେ ପହଞ୍ଚୁ ପହଞ୍ଚୁ 6:30 ହେଇଯିବ। ଆଉ ଦେଖାଯାଉ କେତେବେଳେ ଟ୍ରେନ୍ ଆସୁଛି। ଆଉ ବସିଥିବୁ ସେମିତି। ଆଉ ସବୁ ଆସିଥିଲୁ, ସେକରେ ଉଠିକି ଯାଇଥିଲୁ, ଏକରେ ଏଇ ଦେଖନ୍ତୁ, ସେ ଅବିକା ଯିବ। ଦେଖ, ଆଇଲା ଆଇଲା ଅବିକା, ଚାଲ।
ଏଇଟା ଟପ୍ ହେଇଛି। ନା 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 ନା, ଆଇଲ।
ପୁଣି ତଳକୁ ଯିବା, ପୁଣି ଆସିବା।
ନା, ତଳକୁ।
ନା, ସେପଟେ ପଳେଇବା ଏକାଥରେ।
ଟ୍ରେନକୁ ଅପେକ୍ଷା କରି କରି ଆଉ ରହିପାରିଲୁନୁ, ସତ୍ୟମର ପଳେଇ ଆସିଲୁ ବୁଲି। ମୁଁ ଆହୁରି ମେଢ଼ ଅଛି, ଆମେ ଦେଖିନୁ। ଆଉ ସତ୍ୟର ମୋର ଯିବୁ। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ମେଢ଼ ଅଛି।
ଗୋଡ଼ ବିନ୍ଧିଲାଣି।
ସିଏ ଗୋଡ଼
ଆଉ ଚାଲିକି ଆସିପାରିଲେନି। ଇଏ ଆସି ଏଇଠି ବସିଛନ୍ତି, ଲିଫ୍ଟରେ ଏକର ସେକର ହଉଛନ୍ତି, ଆମେ ଆମର ପଳେଇ ଆସିଛୁ।
ଲିଫ୍ଟରେ 10 ଥର ଏକର ସେକର ହଉଛନ୍ତି। ଦେଖନ୍ତୁ କେତେ ପୁରା ଭିଡ଼ ହେଇଗଲାଣି। ଏଇ ଦିନରେ ଫାଙ୍କା ଥିଲା, ରାତିରେ ଦେଖନ୍ତୁ କେତେ ଭିଡ଼।
ହ୍ୟାଲୋ।
ଦିନରେ ବୁଲି ପାରିଲୁନୁ, ଅବିକା ରାତିରେ ଦେଖନ୍ତୁ ଏଇ ହେଇଛି, ବଢ଼ିଆ ବଢ଼ିଆ ମେଢ଼ ହେଇଛି। ଦେଖନ୍ତୁ କୋଉଭଳିଆ ଦେଖାଯାଉଛି।
ଦୋଳି ଫୋଳି ପଡ଼ିକି ଧୂଆଁ ହେଇଯାଇଛି।
ଦୋଳି ମୋଳି ସବୁ ପଡ଼ିଛି। ଦେଖନ୍ତୁ ବଢ଼ିଆ ସୁନ୍ଦର ଭାବରେ ଲାଇଟ୍ ଫାଇଟ୍ ସଜା ହେଇଛି। ଦେଖନ୍ତୁ କେମିତି ସଜା ହଉଛି, ପୁରା ସୁନ୍ଦର ଦେଖାଯାଉଛି। ଦିନରେ ଏତେ ଖାସ୍ ଲାଗୁନା, ରାତିରେ ଦେଖନ୍ତୁ କୋଳିଆ ଲାଗୁଛି। ସତ୍ୟର ମୋର ଆସିଛୁ, ଆଉ କେହି ଆସିଲେନି ଦେଖନ୍ତୁ।
ଆରେ, ପାର୍ସଲ ଗୋଟେ କ'ଣ ନେଇଯିବା କିରେ?
ନା ନା, ଲେଟ୍ ହେଇଯିବ, ଲେଟ୍ ହେଇଯିବ। ଏଇ ଦେଖ, ଏଇଠି ମୁଁ କହୁଥିଲି ହେଲା।
ମୁଁ ଏଇଠି କହୁଥିଲି।
ଏଇ ପୋଖରୀଟା ଦେଖନ୍ତୁ, ଦୋକାନ ଫୋକାନ ପଡ଼ିଛି ପୁରା ଭୟଙ୍କର। ରାତି ବି ହେଲାଣି, ଟ୍ରେନ୍ ଟାଇମ୍ ହେଲାଣି, ଦେଖିକି ପଳେଇବୁ। ଆଉ ରାତିକି ଆସିଲେ ହେଇଥାନ୍ତା ନା। ଦେଖନ୍ତୁ କୋଳିଆ ହେଇଛି, ଦେଖନ୍ତୁ କୋଳିଆ ହେଇଛି। ଏ କାଦୁଅ ବି, ଏ ପାଣି ଭିତରେ ପୁରା। ଦେଖନ୍ତୁ, ଶ୍ରୀକୃଷ୍ଣଙ୍କ ଯୋଉ ଶାଢ଼ୀ ଚୋରି କରିଦେଇଥିଲେ, ସେଇଟା ହେଇଛି ଆମର ପାଣି ଭିତରେ ନା, ମାନେ କରିବା ବହୁତ କଷ୍ଟ ହେଇଥିବ। ପୁରା ପାହାଡ଼ ଭଳିଆ ହେଇଛି ଭିତରେ।
ଗୋଟେ ପଛକୁ ଆସିବ।
ପୁରା ଦୋଳି ମୋଳି ପଡ଼ି ପୁରା ଇଏ ହେଇଯାଇଛି ପୁରା। ରାତି ବି ହେଇଗଲାଣି। ହଁ ହେ ନା, ଥାଉ, ପଳେଇବା ପଳେଇବା। ମେଲୋଡ଼ି ଫେଲୋଡ଼ି ସବୁ ହବ, ଆମେ କିନ୍ତୁ ରହିପାରିବୁନୁ, ରାତି ବହୁତ ହେଇଗଲାଣି। ଆଉ ଅବିକା ଆମେ ଯାଉଛୁ ସତ୍ୟର ମୋର, ଟାଇମ୍ ହେଇଗଲାଣି, ଟ୍ରେନ୍ ଟାଇମ୍ ହେଇଗଲାଣି।
ଏ ବାଉଁଶ ରାଣୀ।
ଦେଖନ୍ତୁ, ବାଉଁଶ ରାଣୀ ଭିଡ଼ିଓ ଚାଲିଛି। ହେ ନା, ଚାଲ ପଳେଇବା, ଟାଇମ୍ ହେଇଗଲାଣି, ଆଉ ଦେଖିବାକୁ ଟାଇମ୍ ନାହିଁ। ବାଉଁଶ ରାଣୀ ବି ଏଠି ଚାଲିଛି।
ଯିବ କି ନା? ଚାଲ ଚାଲ ପଳା।
ମୋମୋ ନେଇଯାଇଛି, ମୋମୋ ସତ୍ୟର ମୋର ଖାଇକି ଯିବୁ। ଆଉ ଭାଇ ଦେଖନ୍ତୁ, ଟ୍ରେନ୍ ଯାଉଛି, ଲୋକ କିନ୍ତୁ ଯିବା ଆସିବା କରୁଛି। ଦେଖନ୍ତୁ, ଟ୍ରେନ୍ ଆଇଲାଣି କିନ୍ତୁ ଲୋକ ଗାଡ଼ି ଯିବା ଆସିବା ଚାଲିଛି ସେତିକି ଠାରୁ। ସେଇ ଟ୍ରେନ୍ ସ୍ଲୋ କରିଦେଇଥିବ।
ହଁ, ଟ୍ରେନ୍ ରହିବ ସେଇଠି।
ଶଳା କଣ କହିବୁ?
ଯେ ଚଗୁଲା ସେକେଣ୍ଡ ଲାଗିଲା ବି ଏଇପଟେ ଡେଇଁକି ପଳେଇବା, ସେ ଚଢି ପଳେଇବା ନା ବେଟା ରହିଛି, ଟ୍ରେନଟା ରହିଲା।
ରହିଲା ନୁହଁ, ଗେଟ୍ଟା ପଡ଼ିବା କଥା ନା ନାଇଁ? ସେ ଗାଡ଼ି ଯିବା ଆସିବା କରୁଛନ୍ତି।
ଆଉ ସିଏ ଏମିତି ଏମିତି କରୁଥିବ। ଏବେ ଟ୍ରେନ୍ ପଳେଇ ଆସିଛି।
ହଁ, ଟିଟିଆଇ ଆମର ଠିଆ ହେଇଛି।
ଏ ଗାଡ଼ି ଗୁଡ଼ା ଯିବା ଆସିବା କରୁଛି, ଟ୍ରେନ୍ ଠିଆ ହେଇଛି ଦେଖନ୍ତୁ।
ଗାଡ଼ି ଯିବା ଆସିବା କରୁଛି ଦେଖନ୍ତୁ, ଟ୍ରେନ୍ ଏଇଠି ତାର ଛିଡ଼ା ହେଇଛି। ଗେଟ୍ ପକେଇଲା ଗେଟ୍ ନା ଏବେ ପକେଇନି, ଗାଡ଼ି ଯିବା ଆସିବା ଚାଲିଛି। ସେ ଗେଟ୍ଟା କେତେ କଥା କରେ, ଏମିତି ଏମିତି କରୁଥିବ ତଳ ଉପର।
ଏ ଗାଡ଼ି ଗୁଡ଼ା ବନ୍ଦ ହେଲେ ସିନା ଟ୍ରେନ୍ ଆସିବ।
ହଁ।
ଚଗୁଲା କଣ କରିବୁ କହନି ଚଗୁଲା, ଯେତେବେଳେ ଟ୍ରେନ୍ ଯାଇଥିବ ଖାଲି ଏଇଟା ବାଡେଇକି ହାଡ଼ ପେଲି ଦେବୁ, ଦିଟା ଖସେଇ ଦେବୁ ଏଠି ଆଣି। ଆଉ ଗୋଟେ ଏଇଠି ଅଫିସ ରେଖିତା ତାଙ୍କ ପାଇଁ।
ସବୁଠି ସେଇ ଆଉଥିବ, ସବୁଠି ସେଇ ଆଉଥିବ। 5 5 ମିନିଟ୍ ଲେଟ୍ କରିକି।
ଏ ଗାଡ଼ି ବନ୍ଦ ହେଇଗଲା, ଗାଡ଼ି ବନ୍ଦ ହେଇଗଲା, ଗାଡ଼ି ବନ୍ଦ ହେଇଗଲା। ଦେଖନ୍ତୁ, ଏବେ ଟ୍ରେନ୍ ଆସିବ ଆଉ। ଆସିଲା, ଆସିଲା।
ଆରେ, ଏଇଥିପାଇଁ ଟ୍ରେନ୍ ଲେଟ୍ କରୁଛି ନା ରେ?
ହଁ, ସେଇଥିଲାଗି।
ଏମିତି ଇଏ ପକେଇ ପକେଇ
ହଁ, ସେଇଆ ହେଇଛି ଭିଡ଼ କୋଉଠି?
4:30ରେ 6:30।
ମାନେ ସେ ଗାଡ଼ିଟା ଆସିବ 8ଟା ପାଖାପାଖି।
କିଏ?
ସେଟା
ନା, ସିଏ ପୁରା।
2ଟାରେ ନା?
ହଁ, କଣ ଗେନ୍ଦା ଆମେ ମୋମୋ ଖାଇଦେଇକି ପଳେଇଆଇଲୁ।
ଆମେ ଆମର କ'ଣ ଅଛି, ଆମେ ପେଟେ ମୋମୋ ଖାଇ ଦେଇକି ପଳେଇ ଯାଇଛୁ।
ହଁ, ଗେନ୍ଦା ଶୁଣ ଆଇଲା ଆଇଲା।
ଯୋଉ କାଲି ଠିକ ଦେଖିବାକୁ ଆଇଥିଲେ ଦେଖିଦେଇଥିଲେ।
ହଁ, ମନ ଖୁସ।
ଆରେ, ତା ଲାଇଟଟା ତ ଏପର୍ଯ୍ୟନ୍ତ ପଡୁନି, ସେ ଦେଖୁଛି କେମିତି ଏତେ ବାଟ ଦେଖୁଛି? ପାଖରୁ ବହୁତ।
ପାଇଗଲୁ, ଯାହା ହଉ। ଆସିଲା ବେଳେ ପାଇନଥିଲୁ, ଛିଡ଼ା ହେଇକି ଖାଇଥିଲୁ। ଅବିକା ବୋଧିଆର ମୋର ଏଇଠି ବସିବୁ ଆଉ ପୁରା ଏନ୍ଜୟ। ମଉସାଙ୍କୁ ପଠେଇଦେଲୁ, ର ଏଇଠି ବସିବୁ। ମଉସାଙ୍କୁ ସେକରକୁ ପଠେଇଦେଲୁ, ଆମେ ସବୁ ଏଇଠି ବସିବୁ। ଆସ ଆସ, I I ନଣ୍ଡା ଆଇବେ। ଏ ସେ ବସିବେ, ତୁ ଏଇଠି ବସିଲେ ଦି ଜଣ ବସି ହବ।
ମଉସା ବସେଇ ଦଉନାହାନ୍ତି।
ଏ ପଳେଇଲା, I I.
ମଉସା ବସେଇ ଦଉନାହାନ୍ତି।
ମଉସାଙ୍କୁ ବସେଇ ଦଉନା, ଆମେ ଚାରି ଜଣ ବସିବୁ। ଏ ମତେ ଦେବେ। କୁରକୁରର ଆନନ୍ଦ ନଉଛୁ ଆମେ ଅବିକା।
ଦେହ, ମୁଁ ଖାଉଛି।
ଇଏ ହାଉଲା।
ଦେଖ ମୋର ପିଲା ଖାଉଛୁ ଆମେ କୁରକୁରି।
ଖାଉଛୁ ଆମେ କୁରକୁରି, ଆମେ ବି ଖାଉଛୁ, ଆମେ ଶୁଙ୍ଗୁଛୁ।
ଆଉ ନାଇଁ, ତା ଦେହରେ 15 ଟଙ୍କା କୁରକୁରି କମ ଥିଲା।
ଇଏ ରାକ୍ଷସକୁ କାଟିବେ ଖାଇବାରେ, ଇଏ ଆଉ ଗୋଟେ ଖାଇବା ପାଟିରେ ଲାଗିଯାଉଛି। କୋଉଟା କିଏ କହୁଛୁ? ଇଏ ଭୀମ ନାମରେ ପରିଚିତ। ଇଏ ଭୀମ ନାମରେ। ଆରେ, ଟ୍ରେନଟା କୁଆଡ଼େ ଯାଉଛି ପଛରେ ନାହିଁ ପୁରା। ମତେ ଆଡ଼େ ସ୍ଲୋ ଯାଉଛି।
କଣ କହିବାର ଅଛି? କଣ କହିବି ଆଉ?
ଏ ମୁନ୍ନା ରେ।
ମତେ କଣ କହିବେ, ମତେ କୁହନ୍ତୁ।
ମୋ ଲୋକଟେ ଛେପ ପକେଇଦେଲା ଆଜି ମୋ ହାତରେ ପଇଲା। ଏ ରାଗ କରିଦେଲା ମୋ ରୁମାଲ। ସେକରେ ବୁଲା, ସେକରେ ବୁଲା।
ପୁରା ଏନ୍ଜୟ।
ପୁରା ଏମିତି ହାତ ରହି ପଡ଼ିଛି, ଛେପ ପକେଇଦେଲା ହାତରେ। ମୁଁ ଧୋଇ ହେଲି ହାତ।
ଆଜି ପାଇଁ ବ୍ଲଗ୍ ଭିଡ଼ିଓ ଏତିକି ରଖିବା, କାହିଁକିନା ଟ୍ରେନରୁ ପଳେଇ ଆସିଲୁଣୁ, ବହୁତ ଟାଇମ୍ ହେଇଗଲାଣି। ଆଉ ଆଜି ପାଇଁ ବ୍ଲଗ୍ ରଖିବା, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। Bye bye. ଦେଖୁ ଦେଖୁ।